ଏବେ ଗୁଜୁରାଟରେ ଗୋପାଳ ଅଛି, ଆଉ ଏପଟେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କର ସ୍ମୃତି ସଭା ଚାଲିଛି। ଆଉ ଠିକ୍ ଏତିକି ବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବି ସେ ସଭାରେ ଉପସ୍ଥିତ ଅଛନ୍ତି। ପରିବାର ସଦସ୍ୟ କାନ୍ଦୁଛନ୍ତି। ଦୁଃଖରେ ଭାଙ୍ଗି ପଡ଼ିଥିବା ପରିବାର ବ୍ୟକ୍ତିଙ୍କୁ ସମବେଦନା ଦେଉଛନ୍ତି ମୁଖ୍ୟମନ୍ତ୍ରୀ। ଭାଙ୍ଗି ପଡ଼ିଥିବା ମନକୁ ଦୃଢ଼ କରିବା ପାଇଁ ସାହସ ଦେଉଛନ୍ତି ଅନେକ ବିଧାୟକ, ମନ୍ତ୍ରୀ, ସାଂସଦ, କେତେ କ'ଣ ନେତା। ପାଖାପାଖି 50,000ରୁ ଅଧିକ ଲୋକଙ୍କ ସମାଗମ। ନବ ଦାସ ଅମର ରହେ, ନବ ଦାସ ଅମର ରହେ ଧ୍ୱନିରେ ପ୍ରକମ୍ପିତ ହେଉଛି ଗଗନ ପବନ। ଆଉ ଠିକ୍ ଏତିକି ବେଳେ କିନ୍ତୁ ଯଦି ଗୋପାଳ ଏ ସମାଗମକୁ ଦେଖୁଥିବ, ମନେ ମନେ କହୁଥିବ, ମୁଁ ଥିଲେ ଆଜି ସେଠି ଡ୍ୟୁଟି କରିଥାନ୍ତି। ଏମିତି କିଛି ମଜାଳିଆ ଚର୍ଚ୍ଚା ଏବେ ଜନମାନସରେ ହେଉଛି। କାରଣ ନବବାବୁ ଯେଉଁଠିକୁ ଯାଉଥିଲେ, ସେଠି ଡ୍ୟୁଟି କରୁଥିଲା ଅଭିଯୁକ୍ତ ବହିଷ୍କୃତ ଏଏସ୍ଆଇ ଗୋପାଳ ଦାସ। ଆଉ ଆଜି ଯେତେବେଳେ ବିରାଟ ସଭା ହୋଇଛି, ସେତେବେଳେ ଅଭିଯୁକ୍ତ ବହିଷ୍କୃତ ଏଏସ୍ଆଇ ଗୋପାଳ ଦାସ ସେଠି ନିହାତି ଉପସ୍ଥିତ ଥାନ୍ତେ। ଅଣ୍ଟାରେ ବନ୍ଧୁକ ମାରି ଟପ୍ ଟପ୍ ହୋଇ ଚାଲିଥାନ୍ତେ ଆଉ ପୋଲିସର ଖାଦି ବି ଦେଖାଇଥାନ୍ତେ। ଏମିତି କିଛି କୁଆଡ଼େ ଗୋପାଳ ଭାବୁଥିବ ବୋଲି ମଜାଳିଆ ଚର୍ଚ୍ଚା ହେଉଛି। ହଁ ଦର୍ଶକ ବନ୍ଧୁ, କାଲି ଗୋପାଳ ହସିଲା। ପେପରରେ ନିଜ ଫଟୋକୁ ଦେଖି ଠୋ ଠୋ କରି ହସିଲା। ଉଡ଼ାଜାହାଜରେ ଉଡ଼ି ଗୁଜୁରାଟକୁ ଗଲା। ଉଡ଼ାଜାହାଜକୁ ଉଠିଲା ବେଳେ ପ୍ରଥମେ ଉଡ଼ାଜାହାଜକୁ ଜୁଆର ବି ହେଲା। ଆଉ ଠିକ୍ ଏସବୁ ଆଚରଣ ଦେଖି ସାରିବା ପରେ ଲୋକେ କହୁଛନ୍ତି, ଯଦି ଗୋପାଳ ଏ ଦୃଶ୍ୟ ଦେଖୁଥିବ, ଭାବୁଥିବ, ଆଜି ଏଭଳିଆ ଜାଗାରେ ମୋର ଡ୍ୟୁଟି ନିହାତି ପଡ଼ିଥାନ୍ତା। ତେବେ ସବୁ ଭିତରେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ହତ୍ୟା ପଛରେ ଗୋପାଳ ଦାୟୀ ନା ଗୋପାଳ ରିମୋଟ ଆଉ କିଏ ରିମୋଟ କଣ୍ଟ୍ରୋଲରେ ଅଛି, ତାକୁ ଖୋଜୁଛି କ୍ରାଇମବ୍ରାଞ୍ଚ, ଯାହାକୁ ଅପେକ୍ଷା କରିଛି ସାରା ଓଡ଼ିଶା। Bureau report, Odisha Bhaskar.